ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସଭେ ଭଲ୍ ଥିବେ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ରେଡ଼ି ରୁଡ଼ା ହେଇକରି ଏଇଟା ଆମେ ଯାଉଛୁଁ ଗୋଟେ ଜାଗାକେ। ଏଇଟା ବାହାରି କରି ଆସିଲୁନ, ଏଇଟା ଅଧା ଦୂର ଏଲୁ, ଏଇଟା ଭିଡ଼ିଓଟି ବନେଇଛେଁ। ତ କେନ୍କେ ଯାଉଛୁଁ କାଣା ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ ଆଉ ଆପଣମାନେ ଜାଣିପାରବେ, ଦେଖିପାରବେ। ବିନା ସ୍କିପ୍ କରି କରି ଦେଖୁନ୍ ଭିଡ଼ିଓକେ। ତ ଏଇଟା ସଭେ ଯାଉଛୁଁ, ସବୁ ମେ ପିଲା। ଏଇଟା ବାଟେ ଅଛୁଁ, ଅଧା ବାଟେ। ତ ଚାଲୁନ୍। ତ ଏଇଟା ଆମେ ପଲେଇ ଆଇଲୁ ବରପାଲି ଆଉ ଏଇଟା ATM ନୁ ପଇସା କାଢୁଛନ୍ ତାପନେ। ତ ଏଇଟା ଆମେ ପହିଲା ପଲେଇ ଆଇଲୁ ହସ୍ପିଟାଲକେ। ହସ୍ପିଟାଲ ବହୁତ ଭିଡ଼ ଥିଲେ। ଆମର୍ ନମ୍ବର 38 ନମ୍ବର ହେଲା। ଏଟା ବାବୁକେ ଦେଖାଲୁ, ସାନଟାକେ। ଟିକେ ଭଲ୍ ନାଇଁ ଲାଗୁଥି ତାହାକେ ବେଲେ। ଦେଖ, ବରପାଲିର ହସ୍ପିଟାଲ, ନିମିଚରଣ ସାହୁ ଯେନ୍ ଆଜ୍ଞା ଅଛନ୍ ତାକର୍ନୁ ଦେଖାଲୁ। ଭଲ୍ ଦେଖସନ୍ ପୁରା। ଏଟା ଏତେ ଭିଡ଼ ଥିଲେ ଆମେ ଆସିଲୁ ବେଲେ। ତ ଏଟା ଦେଖିକରି ଏଇଟା ବାହାରେ ଅଛୁ, ଅଟକିଥିଲୁ ବେଲେ ଏଟା ଟିକେ ଭିଡ଼ିଓ ବନେଇ ନେଇଛେଁ। ଏଟା ବାହାରେ ଅଛୁ ଦେଖ। ଏ ପାଖେ ଗୋଟେ ମନ୍ଦିର୍ ଥିଲା, ଶିବ ମନ୍ଦିର୍ ବେଲେ ଏଇଟା ଦେଖଲୁ ଯେ ଏଇଟା ସୋମ୍, ମୁଇଁ ଓ ସେ ବାବୁ ଏଇଟା ଟିକେ ବୁଲି ଯାଇଛୁଁ। ମନ୍ଦିର୍ ବନ୍ଦ ଥିଲା, ଖୋଲା ନଥି। ବାକି ଯାଇଥିଲୁ ହେନକେ, ଟିକେ ବୁଲି ଆସିଲୁ। ତା ପାଖେ ଗୋଟେ ବି ବନ୍ଧଟେ ଥିଲା, ଏ ଦେଖ ଦିଶୁଛେ। କେତେ ପେନ୍ ଥିଲା ବି ପୁରା, ବହୁତଟେ ପେନ୍। ଏଟା ମନ୍ଦିର ଦେଖ, ଶିବ ମନ୍ଦିର, ହସ୍ପିଟାଲ ପାଖେ ଅଛି। ଦେଖ, ଏଇଟା କେତେ ପେନ୍ ଭରିଛେ। ଗାଁ ମାନକୁ ହେଲାନ ବି ଥିସି କେଁ ମନ୍ଦିର ପାଖେ ବନ୍ଧ ବେଲେ ଇନୁ ବି ହେନ୍ତା ଅଛି। ଏଇଟା ମନ୍ଦିର ଅଛି ଆଉ ତାର୍ ପାଖେ ଏଇଟା ବନ୍ଧ ବାଇଟା ଗୋଟେ ଅଛି। ଏଇଟା ମନ୍ଦିର ବନ୍ଦ ଥିଲା ବେଲେ ଆଉ ନା ଅଟକିନୁ, ସେନୁ ପଲେଇ ଆସିଲୁ। ଏଇଟା ମୁଁ ଆସିକରି ଏଇଟା ନାସ୍ତା ଖେମି ବୋଇଲି ବେଲେ ଏଇଟା ଫେର୍ ନାସ୍ତା ଖେଲି ବାଟେ ଅଟକି କରି। ଘରେ ତ କିଛି ଖେଇକରି ନା ଯାଇଥି ବେଲେ ଏଇଟା ବାଟେ ନାସ୍ତା ଖେଇଲି ବିରି ବରା। ଏଇଟା ସୋମ୍ ତାପନା ଖଉଛନ୍। ମୁଇଁ ନା ଖେଇନ, ବାବୁ ଛୋଟ ଅଛି କିନି ବେଲେ ମୁଇଁ ନା ଖେଇନ। ମୁଇଁ ଘରେ ଶାଗୁଦାନା ଖେଇକରି ଯାଇଥିଲି। ତାପନା ଖାଉଛନ୍ ବିରି ବରା। ଏଇଟା ଖାଇଲି ଆଉ ଫିର୍ ଭଲ୍ ନାଇଁ ଲାଗଲା ଏଇଟା ବୋଇଲି ଆଉ ଫିର୍ ଗରମ ଅଲଗା ନେଇକି ଗୋଟେ ଭଲ୍ ନାଇଁ ଲାଗଲା ଏଇଟା ବୋଇଲି ଆଉ ଫିର୍ ଦହିବରା ଖେଇ ଆସ୍ଲୁ ଇନ୍କେ, ଖେଲୁ। ମୁଇଁ ବେଶୀ ନାଇଁ ଖେଇ, ଟିକେ ବାରି ଖେଲି। ତାପରେ ନାଇଁ ଖେଲି ଆଉ ସୁମ୍ ଖେଲା ଆମର୍। ଇନୁ ଖେଲେ ଦହିବରା ଫିର୍। ଏଇଟା ଭଲ୍ ଲାଗ୍ସି ବୋଇଲେ। କେତେ ଭିଡ଼ ଇନୁ ବି ଦେଖ, ବହୁତ ଭିଡ଼ ଅଛନ୍ ଏକା। ଦହିବରା ଆଉ ଆଲୁ ପରଟା ଏଟା ବନଉଥିଲା ବେଲେ ସୁମ୍କେ ବୋଇଲେ, ଯାହା ଆଲୁ ପରଟା ଖାଇବେ କେ ପଚରେ ବୋଇଲେ। ବେଲେ ନାଇଁ, ଦହିବରା ତୁମେ ଖାଇବ ବେଲେ ଦହିବରା ନ ଏଟା ଖେନେମା ବୋଇଲୁ। ଏଇଟା ହେନୁ ଦେଖ, ପଲେଇ ଆସିଲୁ ଆମେ ମନ୍ଦିର୍, ବରପାଲିର ସାଇ ମନ୍ଦିର୍। ଦେଖ, ପୁରା କେତେ ବଢ଼ିଆ ଅଛି, ପୁରା ଭଲ୍ ଲାଗଲା। ଯେନ୍ମାନେ ନା ଦେଖିବି, ଥରେ ଦେଖି ଆସ୍ବ ବରପାଲିର ସାଇ ମନ୍ଦିର୍। ଏଟା ତାର୍ କାମ୍ ବି ଚାଲିଛେ ସାଇଡ୍ ଆଡ଼କେ। ମନ୍ଦିର୍ ତ ପୁରା ବନା ଭଲ୍ ଅଛି, ବାକି ତାର୍ ସାଇଡ୍ କେ କାମ୍ ମାନେ ସବୁ ଚାଲିଛେ, ଡିଜାଇନ୍ ସବୁ କରୁଛନ୍। ଏଇଟା ଆମେ ଫୁଲ୍ ଫୁଲା ଫୁଲ୍ ତ ଧରିକରି ଯାଇଥିଲୁ, ଫୁଲ୍ ଧୂପକାଠି। ଏଇଟା ହେନୁ ନଡ଼ିଆ ଗୁଟେ ଘିନଲୁ ଆଉ ଦୀପଟା ଘିନିକରି ଆନଲୁ। ଏଇଟା ପୂଜା ପାଠ ଟିକେ କରି ନଉଛୁ। ଦେଖ ଭିଡ଼ିଓ, ଏଇଟା ଗୁରୁବାର ଦିନର ଭିଡ଼ିଓ ଏ, ମୁଇଁ ଛାଣୁଛେଁ। ଏଇଟା ଗୁରୁବାର ଦିନ ଯାଇଥିଲି ମୁଇଁ ସାଇ ମନ୍ଦିର୍ ବେଲେ ହେଦିନ ଭିଡ଼ିଓ ଏ। ତ ଦେଖୁନ୍, ଆଗ୍କେ କଣ୍ଟିନ୍ୟୁ କରୁନ୍। ଏଇଟା ପୂଜା ପାଠ କରିନେଲୁ। ମନ୍ଦିର୍ ଆପଣମାନେ ତ ଆଗରୁ ଆସିଥିଲେ ଦେଖିଥିବେ, ଯେନ୍ମାନେ ବି ନା ଦେଖି ଭିଡ଼ିଓରେ ଦେଖି ପକଉନ୍ ଆଉ ଆସିବି ବି ଦେଖିବେ, କେତେ ବଢ଼ିଆ ଲାଗୁଛେ ପୁରା ମନ୍ଦିର୍, ଭଲ୍ ଲାଗୁଛେ। ଦେଖ, ଏଇଟା ଯାଉଛୁଁ ଭିତରକେ ପୁରା। ବାବୁ ଛୋଟ ଅଛି କିନି ବେଲେ ତାର୍ ନାଇଁ କିଛି ପୂଜା ପାଠ କରବାର୍ ଥିଲା ବେଲେ ସେ ତାକେ ନା ଆନି ମନ୍ଦିର୍କେ। ତାପରେ ବାହାରେ ଅଛନ୍ ଆଉ ଆମେ ଏଇଟା ସେ ବଡ଼ ବାବୁ ମୁଇଁ ଏଇଟା ମନ୍ଦିର୍ ଭିତରକେ ଯାଉଛୁଁ। ଏଇଟା ଦେଖ, ସାଇ ବାବାଙ୍କୁ ଆପଣମାନେ ବି ଦର୍ଶନ କରିନେବେ ମୋର୍ ଭିଡ଼ିଓରେ। ତ ଏଠି ଦେଖୁନ୍ ସାଇ ବାବାଙ୍କୁ। ଆଉ ମୁଇଁ ଚଲା ହେଲେ ସବୁଆଡ଼େ ଟିକେ ଟିକେ ଏଇଟା ଭିଡ଼ିଓ କରି ନେଇଥିଲି। ଦେଖୁନ୍, ସାଇ ବାବାଙ୍କୁ ବି ଦର୍ଶନ କରୁନ୍। ଦେଖ, ଏଇଟା ଯାଉଛୁଁ ଭିତରକେ ପୁରା। ବାବୁ ଛୋଟ ଅଛି କିନି ବେଲେ ତାର୍ ନାଇଁ କିଛି ପୂଜା ପାଠ କରବାର୍ ଥିଲା ବେଲେ ସେ ତାକେ ନା ଆନି ମନ୍ଦିର୍କେ। ତାପରେ ବାହାରେ ଅଛନ୍ ଆଉ ଆମେ ଏଇଟା ସେ ବଡ଼ ବାବୁ ମୁଇଁ ଏଇଟା ମନ୍ଦିର୍ ଭିତରକେ ଯାଉଛୁଁ। ଏଇଟା ଦେଖ, ସାଇ ବାବାଙ୍କୁ ଆପଣମାନେ ବି ଦର୍ଶନ କରିନେବେ ମୋର୍ ଭିଡ଼ିଓରେ। ତ ଏଠି ଦେଖୁନ୍ ସାଇ ବାବାଙ୍କୁ। ଆଉ ମୁଇଁ ଚଲା ହେଲେ ସବୁଆଡ଼େ ଟିକେ ଟିକେ ଏଇଟା ଭିଡ଼ିଓ କରି ନେଇଥିଲି। ଦେଖୁନ୍, ସାଇ ବାବାଙ୍କୁ ବି ଦର୍ଶନ କରୁନ୍। ମନ୍ଦିର୍କେ ତ ମୁଇଁ ନାଇଁ ଯାଇଥି ପହେଲା, ଏଇଟା ଫାଷ୍ଟ ହେଇକରି ଯାଇଛେଁ ମନ୍ଦିର୍କେ। ଆଉ ଏଇଟା ମୁଇଁ ଆସି ସାଇଲି ଆଉ ତାପରେ ଏଇଟା ମନ୍ଦିର୍କେ ଗଲି। ଆମେ ଏଇଟା ବାହାରେ ଠିଆ ହେଇଥିଲୁ, ବାବୁ ମୁଇଁ। ତାପରେ ଏଇଟା ଭିତରକେ ଗଲି, ବାବୁକେ ଭିତରକେ ନା ନେଇକିନି ବେଲେ ଏଇଟା ତାପରେ ବଡ଼ ବାବୁ ମୁଇଁ ତ ଯାଇଥିଲୁ ଧରି ବେଲେ ଏଇଟା ସେ ଥିଲା ଭିତରେ। ଆଉ ତାପରେ ଏଇଟା ଗଲେ ମନ୍ଦିର୍ ଭିତରକେ। ଏଇଟା ଦେଖ, ସାଇ ବାବାଙ୍କୁ ଦର୍ଶନ କଲି। ମୁଇଁ ଏଇଟା ଫାଷ୍ଟ ହେଇକରି ଯାଇଛେଁ ମନ୍ଦିର୍, ନାଇଁ ଯାଇଥାଇ ବରପାଲିର ସାଇ ମନ୍ଦିର୍। ତ ଦେଖୁନ୍, ଆପଣମାନେ ବି ଯେନ୍ମାନେ ନା ଦେଖି ଦେଖି ପକଉନ୍ ଭିଡ଼ିଓରେ ଆଉ ଆସ୍ବେ ବି, ଭଲ୍ ଲାଗ୍ଲା, ବୁଲି ବି ଆସ୍ବେ, ପୁରା ଭଲ୍ ଲାଗୁଛେ। ଏଇଟା ବେଲା ଟାଇମ୍, ଏଇଟା 11 ବାଜି ଯାଇଥିଲାନ। ଇହାଦେ ଭୋଗ ଲଗାବାର୍ ବି ଟାଇମ୍ ହେଇଯାଇଥିଲାନ। ଏଟା ଟିକେ ବସିଛୁଁ ବାହାରେ। ଏଇଟା ଟିକେ ବେଲା ସେ ଚଉଥାନୁ ଯେନ୍ ନିକେ ହେନୁ ଏକା ବସିଛୁଁ। ଏଇଟା ଦୁଇ ଜଣ ଚାରି ମି ପିଲା, ବାବୁ ବି ଥିଲା। ଏନୁ ଭଟା ବସିଛୁଁ, ଭିତରକେ ତ ନାଇଁ ଯାଇ। ତ ଏଇଟା ତାମାନେ ଫଟୋ ଏଇଟା ଉଠଉଥିଲେ ଆଉ ମୁଇଁ ଭିଡ଼ିଓ ଟିକେ ବନେଇ ନେଇଛେଁ। ଏନୁ ପୁଛାପୁଛି ବି କରୁଥିଲେ ସେମାନେ। ଦେଖ, ଏଇଟା ସାଇ ବାବାଙ୍କୁ ପାଖ୍କେ ଗଲି ମୁଇଁ, ଏଇଟା ଟିକେ ମୁଇଁ ଭିଡ଼ିଓ କରି ଆନିଛେଁ। ପୁରା ବହୁତ ବଡ଼ ଆକାରରେ ବନା ହେଇଛେ ମନ୍ଦିରଟା। ସବୁ ଲାଗିଛେ ଦେଖ ସାଇଡ୍ ସାଇଡ୍ରେ ସବୁ। ଏଟା ପୁରା ଭଲ୍ ଲାଗଲା ମନ୍ଦିର୍କେ ଆଇଲୁ ଯେ ଏଇଟା ପୁରା। ଏଇଟା ତାର ସେ ବାହାର ସାଇଡ୍ ରଟେ। ମନ୍ଦିର ଭିତର ଥିଲା ଦେଖ, ଏଇଟା ତାର ବାଟ ଥିଲା। ସାଇଡ୍ ସାଇଡ୍ କେ ବାଟ ଯେନ୍ ଅଛି, ଏଇଟା ସାଇଡ୍ ର ବାଟ। ଆଉ ଏଇଟା ତାର ଭାଉଁରେ ଏଇଟା ସବୁ କିନ୍ଦ୍ରିଲୁ, ଏଇଟା ବୁଲଲୁ ସାଇଡ୍ରେ। ଏଇଟା ଯେନ୍ ସାଇଡ୍ରେ ଅଛି, ଏଇଟା ଇନୁ ଭୋଗ ରାନ୍ଧୁଥିଲେ ତଲେ। ଇନୁ ମାନେ ସବୁଆଡ଼କେ ଏଇଟା ମାନେ ପୁଛୁଥିଲେ, ମନ୍ଦିର୍କେ ସଫା ସୁତୁରା ସବୁବେଲେ କରୁଥିଲେ।
ଏଇଟା ଆମେ ଦେଖ ବାହାରେ ସବୁଆଡ଼କେ ଏଇଟା ଭିଡ଼ିଓ ଟିକେ ମୁଇଁ ବନେଇ ନେଇଛେଁ ବି। ବାବୁର ଲାଗି କେତେ ଦିନ ମନ୍ଦିର୍ ନାଇଁ ଥାଇ ବେଲେ ଏଇଟା ଆସ୍ଲୁ। ଇନୁ ପୁରା ବହୁତ ବେଲ୍ ତକ୍ ଅଟକିଲୁ। କେତେ ଦିନ ପୁରା ମନ୍ଦିର୍ ମାନଙ୍କୁ ନାଇଁ ଯାଇଥାଇ ବେଲେ ପୁରା ଇନୁ ଘଣ୍ଟେ ପାଖାପାଖି, ଘଣ୍ଟେ ବେଲେ ନା 45 ମିନିଟ୍, ଅଧା ଘଣ୍ଟା ହେତେ ବେଲ୍ ତକ୍ ପୁରା ଅଟକିଥିମୁ ଇ ମନ୍ଦିର୍ନୁ। ପୁରା ଭଲ୍ ଲାଗ୍ଲା। ଦେଖ କେତେ ବଢ଼ିଆ ଲାଗୁଛେ। ସାଇଡ଼୍କେ ଏଇଟା ସବୁ କାମ୍ ମାନେ ଚାଲିଛେ। ନୁହେଁ ସବୁ ହୁଏତେଲ୍ ହେଲେ ପୁରା ଭଲ୍ ଲାଗ୍ବା। ଇନୁ ଦେଖ, ଏଇଟା ଚକ୍ର ବାଇଟା ଗୁଟେ ଅଛି। ଇନୁ ବି ଏଇଟା ଅଛୁ, ଏଇଟା ପଲେଇ ଆଇଲୁ। ଦେଖ, ବାବୁ ସାଙ୍ଗେ ଆମେ ଏଇଟା ବାହାରେ ଅଛୁ। ପଲେଇ ଆଇଲୁ ତଲ୍କେ ଆଉ ଇନୁ ଆଉ ଗୁଟେ ଫେର୍ ମନ୍ଦିର୍ ନିକେ ଯାଇଛୁଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆଉ ଗୁଟେ କେନ୍ ମନ୍ଦିର୍ ଯାଇଛୁଁ ଯେ। ତ ଦେଖୁନ୍, ଏଇଟା ଫେର୍ ପଲେଇ ଆସିଲୁ ଲକ୍ଷ୍ମୀ ମନ୍ଦିର୍। ବରପାଲିନୁ ଏକା ଲକ୍ଷ୍ମୀ ମନ୍ଦିର୍ ଗୁଟେ ବି ଅଛି ରେଲୱେ ଷ୍ଟେସନ୍ ଆଡ଼କେ। ଆପଣମାନେ ନ ଦେଖିଥିବେ ବେଲେ ଦେଖୁନ୍, ଦର୍ଶନ କରିନଉନ୍। ଯେନ୍ମାନେ ବି ଦେଖିଥିବେ ସେମାନେ ତ ଭିଡ଼ିଓ ଦେଖିକରି ଜାନି ସାରିଥିବେ ନ ଏଇଟା ଲକ୍ଷ୍ମୀ ମନ୍ଦିର ବୋଲି। ତ ଦେଖୁନ୍, ଲକ୍ଷ୍ମୀ ମାଙ୍କୁ ବି ଟିକେ ଦର୍ଶନ କରିନଉନ୍। ଗୁରୁବାର ଦିନ ଥିଲା କିନି ସାଇ ମହାପ୍ରଭୁଙ୍କୁ ବି ଦର୍ଶନ କରିନେଲୁ ଆଉ ଲକ୍ଷ୍ମୀ ମହାପ୍ରଭୁଙ୍କୁ ବି, ଲକ୍ଷ୍ମୀ ମାଙ୍କୁ ବି ଦର୍ଶନ କରିନେଲୁ। ତ ଏଲୁ ବେଲେ ଏଇଟା ଇନୁ ବେଲା ଟାଇମ୍ ଥିଲା କିନି, 11 ବାଜି ଯାଇଥିଲା ନ। ବେଲେ ମନ୍ଦିର ଥିଲେ ପୁରା ଖାଲି ଥିଲା, ନାଇଁ ଥାଇ କିଏ ବେଶୀ ଭିଡ଼ ବି ବେଲା କିଏ ବି ନାଇଁ ଥାଇ। ସେନୁ ପୂଜାରୀ ଏକା ଥିଲେ ଖାଲି, ସେ ପଢ଼ୁଥିଲେ, ବହି ପଢ଼ୁଥିଲେ ଭାଗବତ। ତ ଏଇଟା ଦେଖୁନ୍ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ଇନୁ ବି ପୁରା ବହୁତ ବଢ଼ିଆ ଲାଗଲା। କେତେ ବଢ଼ିଆ ପୁରା ସଜେଇଛନ୍ ଦେଖୁନ୍। ସବୁ ପୁରା କେତେ ସୁନ୍ଦର ଦିଶୁଛେ। ଦିନ ବେଲି ପୁରା ଏଇଟା ଏତେ ବଢ଼ିଆ ଦିଶୁଛେ ହେଲେ ରାତି ଲାଇଟ୍ ହେଲେ ଆଉ କେତେ ସୁନ୍ଦର ଦିଶବା ଭାବିନୁ। ଦେଖୁନ୍, ଏଇଟା ଲକ୍ଷ୍ମୀ ମନ୍ଦିର ବରପାଲିନୁ ଅଛେ। ତ କେନ୍ସିନିକି ତ ବୁଲି ନାଇଁ ଯାଉଥି ବାବୁ ଛୋଟ ଥିଲା ବେଲେ। ତ ଏଇଟା ଫାଷ୍ଟ ହେଇକରି ବୁଲି ଆଇଲୁ ଦୁଇଟା ମନ୍ଦିର, ସାଇ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର। ତ ମୋର୍ ଏନ୍ତା ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ କମେଣ୍ଟ କରି କରି ଜରୁର ବତାବେ। ଆଉ ସାଇ ମହାପ୍ରଭୁ ଆଉ ଲକ୍ଷ୍ମୀ ମାଙ୍କୁ ଦର୍ଶନ।